ଆପଣମାନେ ଆମର୍ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ବହୁତ ଚାଷୀମାନେ ଯେ ଜଳଧି ଧାନରେ ଆମେ 40 କୁଇଣ୍ଟାଲ ଉତ୍ପାଦନ ଦେସି ବୋଲି ଆମେ କହିଛୁ ଆଉ ଜଳଧି ଧାନର ତାରିଫ ବି ତାରିଫ କରୁଛୁ। ହେଲେ ଆପଣମାନେ କେତେବେଲେ ବି ନି ଜାନି ଯେ ଜଳଧି ଧାନର ତିନିଟା ଖରାପ ପଏଣ୍ଟ ଅଛି ଆଉ ସେ ପଏଣ୍ଟକେ ଆପଣମାନଙ୍କୁ ଜାଣବାର୍ ଲାଗି ପଡ଼ବା। ଇ ଜିନିଷ ଯଦି ନି ଜାଣିଲେ ବୋଲେ ଆଉ ଆପଣମାନେ ଜଳଧି ଧାନ କରୁଛନ୍ ବୋଲେ ଆପଣମାନେ ଘାଟାରେ ବି ଟିକେ ରହିପାରନ୍। ଇ ଜିନିଷ ଜାଣବାର ଜରୁରୀ ଏ। କେଥିର୍ ଲାଗି ବୋଲେ ଆପଣମାନେ ଗୋଟେ ଜିନିଷକେ ଦେଖିବେ, ତାର ଖାଲି ଭଲ୍ ପଏଣ୍ଟ, ଭଲ୍ ପଏଣ୍ଟ, ଭଲ୍ ପଏଣ୍ଟ ଶୁନି ଶୁନି ଆପଣଙ୍କର ମାଇଣ୍ଡରେ ଏଇ ଜିନିଷଟା ଗୁରୁତ୍ୱ ହେବାନ ବାଇ ଲାଗ୍ସି ମନୁଷକେ। ଆଉ ସେ ଜିନିଷ ହେନ୍ତା ଭାବବାଟା ଠିକ୍ ବି ହେ। ହେଲେ ଆପଣମାନଙ୍କୁ ତାର ଯେନ୍ ଖରାପ ପଏଣ୍ଟ ଅଛେ, ସେ ଖରାପ ପଏଣ୍ଟ ମାନଙ୍କୁ ବି ଜାଣବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ତିନିଟା ଖରାପ ପଏଣ୍ଟ କହେମି ଜଲଧିର। ଆଉ ମୁଇଁ ଏଇଟା ମୋର୍ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ମୁଇଁ ନିଜେ କରିଛେ ଆର୍ ମୋର୍ ଏକ୍ସପିରିଏନ୍ସ ବେସ୍ରେ ଇ ତିନିଟା ଖରାପ ପଏଣ୍ଟକେ କହେମି। ଆଉ ଏଇ ତିନି ଖରାପ ପଏଣ୍ଟକେ ଯଦି ଆପଣମାନେ ଧ୍ୟାନ କରି କରି ଯଦି ଆପଣମାନେ ମଞ୍ଜି ଯଦି କିଣୁଛନ୍ ଆଉ ଜଲଧି ଧାନ କରୁଛନ୍ ବୋଲେ ନିହାତି ଭାବରେ ଆପଣମାନେ 40 କୁଇଣ୍ଟାଲ ଯେନ୍ ଆମେ ନି ବୋଲସୁ, ସେ 40 କୁଇଣ୍ଟାଲ ବି ଆପଣମାନେ ଉତରେ ଦେଇପାରବେ। ହେଡ଼କି ବଡ଼ ଜିନିଷ ନେଇଥି। ତ ଚାଲୁନ୍ ଆମେ ଜାଣିନେମା ପହଲା ଖରାପ ପଏଣ୍ଟ। ଯଦି ଆପଣମାନେ ଇ ଜଲଧି ଧାନକେ ଯଦି ବହଳିଆ ରୁଇଛନ୍ ବୋଲେ ଇ ଜାଗାରେ ଆପଣମାନଙ୍କର କାଁ ହେସି, ଖେଡ଼ ମାନେ ଯେନ୍ ଥିସି, ଖେଡ଼ ମାନେ ତରା ତରା ସେଇଟ ଆଡ଼େ ଯେତେ ଧାନ ଥିବା, ସେନର୍ ଖେଡ଼ ମାନେ ବଡ଼େ ବଡ଼େ ଥିବା, ଦେଖବାର୍ ଲାଗି ପୁରା ବହୁତ ବଢ଼ିଆ ଦିଶୁଥିବା। ଯେନ୍ ଚାଷୀ ହେବା ବୋଲେ ବି ଦେଖବା, କେନ୍ ଧାନଟେ କରିଛୁ ବୋ ବୋଲବା, ଯେ ନେବ ଏଇ ଜଲଧି ଧାନ କରିଛେ ବୋଲବା। ଆଉ ଦେଖବାର୍ ଲାଗି ସବୁ ଚାଷୀ ପ୍ରଶଂସା କରବେ, ପାଖର ଆଖର ଚାଷୀ, ହେତାର ଧାନ ଭଲ୍ ହେଇଛେ ବୋଲେ ସବୁଆଡ଼େ। ହେଲେ ମଝା ସେଇଟ ଆଡ଼କେ ଯେତେବେଲେ ଦେଖବେ ବୋଇଲେ, ଯଦି ବହଳିଆ ରହିଛନ୍ ବୋଲେ ତାର ଖେଡ଼ ମାନେ ଛୋଟ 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 ରହିଯାସି। ଏଇଟା ହଉଛି ତାର ପହଲା ଖରାପ ପଏଣ୍ଟ। ତ ସେଥିର୍ଲାଗି ଆପଣମାନଙ୍କୁ ରୁଇବାର ଡିଷ୍ଟାନ୍ସକେ ପୁରା ଧ୍ୟାନ ଦେବାର ଦରକାର ଅଛି। କେଥିର୍ଲାଗି ବୋଲେ ରୁଇବାର ଡିଷ୍ଟାନ୍ସ ଯଦି ଆପଣମାନେ ଭଲସେ ଯଦି ଧ୍ୟାନ ଦେଇଦେଲେ ବୋଇଲେ ଇ ଜଲଧି ଧାନକେ ଆପଣମାନେ ଭଲ୍ ପ୍ରଡକ୍ସନ୍ ନେଇପାରବେ। ଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ଆଉ କେତେ ଡିଷ୍ଟାନ୍ସରେ ରୁଇବେ ଯେ ସେ ଜିନିଷ ମୁଇଁ ଆପଣମାନଙ୍କୁ କହି ନି ପାରେ, ଆପଣମାନଙ୍କୁ ଆପଣଙ୍କର ଜମିନ କହେବା, ଜମିନରେ କେନ୍ତା ହିସାବେ ପିଲ୍ ନେସି, ଜମିନରେ କେନ୍ତା ହିସାବେ ଧାନ ବଢ଼ସି, ଆଉ ହାଇବ୍ରିଡ୍ ଧାନକେ ଆପଣଙ୍କର ସେଇଟା କେନ୍ତା ହିସାବେ ରୁଇସନ୍, ଇ ଜିନିଷକେ ଆପଣମାନେ ଧ୍ୟାନ କରି କରି ଆପଣମାନେ କେତେ ଏରିଆରେ କେତେ କେତେ ରୁଇବାର କଥା ଯେ ଆପଣମାନେ ଜାଣିପାରବେ। ଏଇ ଜିନିଷ ହଉଛି ଅନୁମାନର ଜିନିଷ, କିଏ କାହାକେ କହି ନି ପାରେ ଏଇ ଜିନିଷ। ହେଲେ ଆମେ ଆମର ଭିଡ଼ିଓରେ କହେସୁ ଯେ 15 ସେଣ୍ଟିମିଟରରେ ଗୁଟେ କି ଦୁଇଟା ଲେଖାନ୍ ଦେବେ ବୋଲସୁ। କାଁ ଦେଲେ କହେସୁ, ଆମେ କମ୍ପାନୀର ଦେଖସୁ ଯେ ସେ କମ୍ପାନୀ ଜାଗାରେ, ସେ ଜାଗାରେ ଲେଖା ହେଇଛି, କମ୍ପାନୀର ତାର ୱେବସାଇଟ୍ ନିକେ ଯାଏସୁ, ପଢ଼ସୁ, ଲେଖା ହେଇଛି ଯେ ଆମେ ଆପଣଙ୍କୁ କହିଦେସୁ। ଇ ଏକ୍ଜାକ୍ଟ ଜିନିଷଟା ଆପଣମାନେ ନିଜେ ହିଁ ସୋର ପାଇ ପାରବେ। ତ 2 ନମ୍ବର ଖରାପ ପଏଣ୍ଟ ହେଲା, ଦେଖ, ଇଥିନ୍ ଜହ କରି ଲାଗୁଥିବାର କୀଟ ହଉଛେ ଗଏଟ୍ ପୋକ। ଇଥିନ୍ ବହୁତ ହେଭି ମାତ୍ରାରେ ଗଏଟ୍ ପୋକ ଲାଗ୍ସି। ଏଇଟା 2 ନମ୍ବର ତାର ଖରାପ ପଏଣ୍ଟ, ବହୁତ ହେଭି ମାତ୍ରାରେ। ଆମେ ଗୁଟେ ବର୍ଷ ଆମେ ଜଲଧି ଧାନ କରିଥିଲୁ ଯେ ଆମେ ଦେଖଲୁ ଯେ ସେକେଣ୍ଡ ନମ୍ବର ବର୍ଷ ବର୍ଷେ କଲୁ, ଆମେ ଦେଖଲୁ ଯେ ଗଏଟ୍ ପୋକ ଆମେ ଲାଇଟଲି ନେଲୁ, ହେତ୍କି ଜହ ଧ୍ୟାନ ନି ଦେଲୁ। ହେଲେ ସେ ବର୍ଷ ଜଲଧିରେ ଏତ୍କି ଜୋରରେ ଗଏଟ୍ ପୋକ ଲାଗିଥିଲା ଯେ ଆମର ବହୁତ ପ୍ରଡକ୍ସନରେ, ବହୁତ ମାତ୍ରାରେ ଏଇଟା ଜଲଧି ଧାନରେ ପ୍ରଡକ୍ସନରେ ଘାଟା ହେଲା। ଆମେ ଯେତେବେଳେ ଧାନ କାଟଲା ଟାଇମ୍କେ, ସେ ଟାଇମ୍କେ ଆମେ ଦେଖୁ ଯେ ଖାଲି ଧୋପ ଖେଡ଼ି ଦେଇଥିଲା ସବୁଆଡ଼େ। ତ ଏଇ ଜିନିଷଟା ଆପଣମାନେ ଧ୍ୟାନ କରୁଥିବେ। ଆପଣମାନଙ୍କୁ ଗଏଟ୍ ପୋକ ଲାଗି ନିହାତି ଭାବରେ ଆପଣମାନେ ପହଲାରୁ ଷ୍ଟାର୍ଟିଂ ଟାଇପ୍କେ କ୍ଲୋରେଣ୍ଟାନିଲିପ୍ରୋଲ୍ ଯେନ୍ ଥିସି, ଫେଡ୍ରା ଥିସି କି କଭର ଥିସି, ଇଟାକେ ଆପଣମାନଙ୍କୁ ପ୍ରୟୋଗ କରବାର୍ ଲାଗି ପଡ଼ବା ପହଲା ଷ୍ଟାର୍ଟିଂ। ଆଉ ଦୁଇଥର ଯଦି ଆପଣମାନେ ପ୍ରୟୋଗ କରୁଛନ୍ ବୋଲେ ଠିକ୍ ହେ, ଆଉ ତାର ସାଙ୍ଗେ ଆପଣମାନଙ୍କୁ ପ୍ଲସ୍ ଆପଣମାନଙ୍କୁ ସ୍ପ୍ରେ ବି ନେବାର୍ ଲାଗି ପଡ଼ବା। ଇ ଦୁହି କାମ ଯଦି ଠିକ୍ ହିସାବେ ମ୍ୟାନେଜମେଣ୍ଟ କରି କରିଦେଲେ ବେଲେ ଆପଣମାନେ ଇ ଜଲଧି ଧାନରେ ଭଲ୍ ପ୍ରଡକ୍ସନ୍ ପାଇପାରବେ। ଆଉ 3 ନମ୍ବରରେ ତାର ଖରାପ ପଏଣ୍ଟ ମୁଇଁ କହିଦଉଛେ, ଇ ମଞ୍ଜିର ରେଟ୍ ବହୁତ ଜହ ହେ, ବହୁତ ମାତ୍ରାରେ ଜହ ହେ। ଆପଣମାନେ ଯଦି କେନ୍ ରିସର୍ଚ୍ଚ ଭେରାଇଟି ଯଦି ଆପଣମାନେ ଯଦି ଘିନୁଛନ୍ ବୋଲେ କମ୍ ପଇସାରେ ହେବା, କି ଆପଣମାନେ ରଖଲା ମଞ୍ଜି ବି କରୁଛନ୍ ବୋଲେ କମ୍ ପଇସାରେ ହେବା। ଯେନ୍ ରିସର୍ଚ୍ଚ ଟାଇପ୍ର ଯେନ୍ ମଞ୍ଜି ଥିସି, ଆମେ ବର୍ଷେ 2 ବର୍ଷ ରଖସୁଁ ଆଉ କରସୁଁ, ଇ ଜିନିଷ କଲେ ବି ଭଲ୍ ଉତ୍ପାଦନ ଦେସି। ହେଲେ ଯଦି ଷ୍ଟାର୍ଟିଂ ଟାଇମ୍ ଗୁଟେ ଚାଷୀଟେ ଯଦି 1 ଏକର ପ୍ରତି ଜଲଧିର ରେଟ୍ଟା ଯେନ୍ ପଡ଼୍ସି, ମଞ୍ଜିର କହିଦଉଛେ, 3000 ଟଙ୍କା ପଡ଼୍ସି। ଷ୍ଟାର୍ଟିଂ ଟାଇମ୍ ଗୁଟେ ଚାଷୀ ଯଦି ମଞ୍ଜିରେ ଯଦି 3-3 ହଜାର ଟଙ୍କା ଖର୍ଚ୍ଚା ଯଦି କରଛେ ବୋଇଲେ, ଫେର୍ ଇହାଦେ ରୁଆର ଖର୍ଚ୍ଚା ଫେର୍ କଥା ଧର ଲାଗିଯାଉଛେ 1000, 4000 ପଡୁଛେ। ତାର ସାଙ୍ଗେ ଆପଣ ଫେର୍ ସାର୍ ଦେବେ 2-3 ହଜାର, ତାର ସାଙ୍ଗେ ଫେର୍ ଟ୍ରାକ୍ଟର ଜୁତା ଜୁତି ସବୁ ଜିନିଷ ହିସାବ କିତାବ କରିଦେବେ ବୋଇଲେ ଇ ଜାଗାରେ ମଞ୍ଜିର ରେଟ୍ ମତେ ଟିକେ ଜହ ପଡ଼ିଯାଉଛେ ବାଇ ଲାଗ୍ସି। ହେଲେ ମଞ୍ଜିର ରେଟ୍ ଜହ ପଡ଼ଲେ ବି ଏ ତାର ପ୍ଲସ୍ ପଏଣ୍ଟ ବି ଅଛେ। ଏଟାକେ ଭଲ ହିସାବେ ଆପଣ ଯଦି ଧ୍ୟାନ ଦଉଛନ୍ ବୋଇଲେ ସବୁ ପଇସା ଲାଷ୍ଟକେ ଅସୁଲ ହେଇଯାଏସି। ଇ ଜିନିଷଟା ଆପଣମାନେ ଧ୍ୟାନ କରିଥିବେ। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଜଲଧି ଧାନର ତିନିଟା ଖରାପ ପଏଣ୍ଟ ବାବଦରେ କହିଲି। ଆଉ ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ରହିଲି, ଜୁହାର।